ନମସ୍କାର। ଗତକାଲି ମ୍ୟାଡ଼ାମ୍ ଯେଉଁ ପ୍ରଶ୍ନଟି ପଚାରିଥିଲେ, ଆପଣମାନେ ତ ଜାଣିଥିବେ। ଯଦି ନ ଜାଣିଛନ୍ତି, ତାହେଲେ ଆମ ଡେସ୍କ୍ରିପସନ୍ ବକ୍ସରେ ଏ ପ୍ରଶ୍ନଟି ଅପଲୋଡ଼ କରାଯାଇଛି, ନହେଲେ ଏ ଭିଡ଼ିଓର ଶେଷ ମାଧ୍ୟମରେ ଏ ପ୍ରଶ୍ନଟି ରିପିଟ୍ କରାଯାଇଛି। ବର୍ତ୍ତମାନ ଚାଲନ୍ତୁ ଏଇ ଉତ୍ତରଟି ଜାଣିବା। ଆମ ବ୍ୟକ୍ତିଗତ ଜୀବନରେ ଯଦି କାହା ସହିତ ମନାନ୍ତର କିମ୍ବା ମତାନ୍ତର ହୁଏ, ତେବେ ଆମେ ତାକୁ ଚାରିକାନ୍ଥ ଭିତରେ ସମାଧାନ କରିବା ଉଚିତ। ଯଦି ଆମେ ଉତ୍କ୍ଷିପ୍ତ ହୋଇକିନା ପବ୍ଲିକର ଶାନ୍ତି ଭଙ୍ଗ କରୁଛେ କିମ୍ବା ପବ୍ଲିକ ପ୍ଲେସ୍ରେ ଝଗଡ଼ା କରୁଛେ, ତେବେ ଆମେ IPC under section 159 ଆଫ୍ରେ ବୋଲିକା ଅଫେନ୍ସ କୁହାଯିବ। ଏହି ସମ୍ପୂର୍ଣ୍ଣ ବ୍ୟକ୍ତିଙ୍କୁ under the section 160 of IPC ଅଣ୍ଡରରେ ତାଙ୍କୁ ଗୋଟେ ମାସ କାରାଦଣ୍ଡ କିମ୍ବା 100 ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ବର୍ତ୍ତମାନ ଚାଲନ୍ତୁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଜାଣିବା।
ନମସ୍କାର, ଜୟ ଜଗନ୍ନାଥ। ଆମେ ପ୍ରତ୍ୟେକ ଦିନ ବର୍ତ୍ତମାନ ଅକ୍ଟୋବର ମାସ ଷ୍ଟାର୍ଟିଂରୁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ପ୍ରୋବ୍ଲେମେଟିକ୍ କ୍ୱେଶ୍ଚନ୍ ସହିତ ଆପଣଙ୍କୁ ଆକ୍ୱାଣ୍ଟେଡ୍ କରାଉଛୁ ଆଉ ତାର ସଲ୍ୟୁସନ୍ ଯାହା ଅଛି, ତା ନେକ୍ସଟ ଡେ ଆପଣଙ୍କ ସହିତ ଆମେ ସେୟାର କରୁଛୁ। ଯେଉଁମାନେ ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି, ଏଇ ଭିଡ଼ିଓଟି ଯଦି ପ୍ରଥମ ଥର ପାଇଁ ଯଦି ଦେଖୁଛନ୍ତି, ତାହେଲେ ଆମର ପ୍ରିଭିୟସ୍ ଭିଡ଼ିଓସ୍ ଗୁଡ଼ା ମଧ୍ୟ ଆମର ଅପଲୋଡ଼ ହେଇଯାଇଛି। ଯେଉଁମାନେ ଚାହୁଁଛନ୍ତି, ସେମାନେ ଦେଖିପାରିବେ। ଚାଲନ୍ତୁ ତାହେଲେ ଆମର ଆଜିର ପ୍ରଶ୍ନଟିକୁ ଶୁଣିବା। ଦୁଇ ଜଣ ଭାଇ ଥାଆନ୍ତି। ସେ ଦୁଇ ଭାଇଙ୍କ ଭିତରେ ବର୍ତ୍ତମାନ ପରିସ୍ଥିତି ଏଇଆ ହେଲା କି ସେମାନେ ଝଗଡ଼ା କରୁଛନ୍ତି। ଆଉ ସେ ଝଗଡ଼ା କୋଉଥିପାଇଁ? ତାଙ୍କ ପ୍ରପର୍ଟିକୁ ନେଇକି। ଯୋଉ ପ୍ରପର୍ଟିକୁ ନେଇକି ସେମାନଙ୍କ ଭିତରେ ଡେଲି ବାଦ ବିବାଦ ଚାଲୁଛି। ଆଉ ସେ ବାଦ ବିବାଦର ପରିସ୍ଥିତି ଏଇଆ ହେଇଛି କି ଦି ଭାଇ ବର୍ତ୍ତମାନ ଯୋଉଠି ଦେଖିବେ ସେଇଠି ନାହିଁ ତମର ଝଗଡ଼ା ଷ୍ଟାର୍ଟ କରିଦଉଛନ୍ତି। ଦିନେ କ'ଣ ହେଲା ନା, ଗାଁ ତୁଠକୁ ଯାଇଛନ୍ତି। ଗାଁ ତୁଠରେ, ଗାଁ ତୁଠ ମାନେ ଜାଣିଛନ୍ତି, ଗାଁର ପୋଖରୀ ଯୋଉଠି ଥାଏ, ଗାଁ ପୋଖରୀରେ ଯୋଉଠି ସମସ୍ତେ ଗାଧାନ୍ତି, ସେଇଠିକୁ ଯାଇଛନ୍ତି। ସେଠିକୁ ଯାଇକି ସମସ୍ତେ ଅଛନ୍ତି, ସମସ୍ତଙ୍କ ଭିତରେ ସେଇ ପ୍ରପର୍ଟି ବିଷୟରେ କଥାବାର୍ତ୍ତା ହେଲେ ପୁଣି ଝଗଡ଼ା ଷ୍ଟାର୍ଟ ହେଇଗଲା। ବାହାରେ ଯେତିକି ଜଣ ଅଛନ୍ତି, ସମସ୍ତେ ମନା କରୁଛନ୍ତି, ଆରେ ଆରେ, ଯାଉନ ତମ ଘରେ ଯାଇକି ତମେ ତମର ଝଗଡ଼ା କରୁନ, ଏଇଠି କାହିଁ ତମେ କରୁଛ? ସେତେବେଳେ ମଧ୍ୟ ସେମାନେ ରୋକିଲେ ନାହିଁ। ତାହେଲେ ମତେ ବର୍ତ୍ତମାନ କୁହନ୍ତୁ, ଏ ଯୋଉ ଦୁଇ ଭାଇ ଯୋଉ ଝଗଡ଼ା କଲେ, ଏଇଥିରେ ଗାଁ ଲୋକଙ୍କୁ ଅସୁବିଧା ହେଲା, ତାହେଲେ ସେମାନେ କୋଉ ଭଳିଆ ଅପରାଧ କରିଛନ୍ତି? ଆମ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଆଉ ଆସନ୍ତାକାଲି ୟାର ରିଏଲ୍ ଆନ୍ସର କ'ଣ ଜାଣିବା ପାଇଁ ମଧ୍ୟ ପାଇବେ। ରହିଲି, ନମସ୍କାର।